କେବଳ ଗୋଟିଏ ଲୋକରେ କର୍ମ କରାଯାଇପାରିବ ସଚେତନ ଭାବରେ, ସେଟା ହେଲା ଭୂଲୋକ। ଭୂଲୋକରେ କର୍ମ କରାଯାଇପାରିବ, ଅନ୍ୟ କୌଣସି ଲୋକରେ କର୍ମ କରାଯାଇପାରିବ ନାହିଁ। ଏଇ ଲୋକକୁ ଯିଏ ବି ଆସିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ବି ହୁଅନ୍ତୁ, ପରମ ବ୍ରହ୍ମ ହୁଅନ୍ତୁ, ସେ କର୍ମ କରିବାକୁ ବାଧ୍ୟ। ସେଥିପାଇଁ ଭଗବାନ କହିଲେ, ନହିଁ କଶ୍ଚିତ କ୍ଷଣଙ୍ଗାପି ଜାତୁ ତ୍ୟକ୍ତ ଅକର୍ମ କୃତ। କର୍ମ ନ କରିକି କେହି ଏଠି କ୍ଷଣେ ମାତ୍ର ରହିପାରିବେ ନାହିଁ। ଅର୍ଥାତ୍ ଏପରି କିଛି ଗୋଟେ ଶକ୍ତି ଅଛି ଯାହା ସମସ୍ତଙ୍କୁ, ଏପରିକି ଭଗବାନଙ୍କୁ ମଧ୍ୟ, ସନ୍ଥ ମହାତ୍ମାମାନଙ୍କୁ ମଧ୍ୟ, ସିଦ୍ଧମାନଙ୍କୁ ମଧ୍ୟ ସିଏ ଏଇ କର୍ମ ପ୍ରବାହ ଭିତରେ ସେ ଭସାଇ ନେଉଛି। କର୍ମତତ୍ଵ ବୁଝିବାକୁ ହେଲା ବେଳକୁ ଆମକୁ ପୁରା ମୂଳ ତତ୍ତ୍ୱକୁ ଯିବାକୁ ପଡ଼ିବ ଯେ କର୍ମ ଏକ ପ୍ରବାହ। It is a process, it is not a product. ପ୍ରବାହ ଭିତରେ ଯେମିତି ନଦୀରେ ଜଳ ପ୍ରବାହ ସାଥିରେ ଅନେକ ଜିନିଷ ବି ଭାସି ଆସେ, ସମୁଦ୍ରରେ ଜଳ ପ୍ରବାହ ସାଥିରେ ଅନେକ ତରଙ୍ଗ ସୃଷ୍ଟି ହୁଏ, ଏଇଟା ଯଦି ସ୍ୱାଭାବିକ, ସେମିତି ଏଇ କର୍ମ ଜଗତରେ ଥିବାବେଳେ ଏଇ କର୍ମ ପ୍ରବାହ ଭିତରେ ଆମେ ସମସ୍ତେ, ଆମେ ମୂର୍ଖ ହଉ ବା ମୂଢ଼ ହଉ, ଜ୍ଞାନୀ ହଉ ବା ତପି ହଉ ବା ଯୋଗୀ ହଉ ବା ସିଦ୍ଧ ହଉ, ସାଧୁ ହଉ ବା ଶୈତାନ ହଉ, ଭକ୍ତ ହଉ ବା ଭଗବାନ ହଉ, ଆମେ କେହି କେବେ ଜଣେ ବି ଏ କର୍ମ ପ୍ରବାହରୁ ମୁକ୍ତ ନୁହେଁ। ସମସ୍ତେ ଏଇ କର୍ମ ପ୍ରବାହ ଭିତରେ ଆମେ ରହିଛେ। ଏପରିକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇ କର୍ମ ପ୍ରବାହ ଭିତରେ ଦେଇ ଯାଇଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ କର୍ମ ପ୍ରବାହ ଭିତରେ ଦେଇଛନ୍ତି। ବୁଦ୍ଧ ତାଙ୍କର ଏନଲାଇଟମେଣ୍ଟ ପରେ ମଧ୍ୟ ପୁଣି ଫେରିଛନ୍ତି, ପୁଣି ସେ କର୍ମ ପ୍ରବାହ ଭିତରକୁ ଯାଇଛନ୍ତି। ତେଣୁ କର୍ମ ତତ୍ତ୍ୱକୁ ବୁଝିବା ପାଇଁ ହେଲେ ଆମକୁ ମୂଳ ତତ୍ତ୍ୱକୁ ଯିବାକୁ, କର୍ମ ଏକ ପ୍ରବାହ, ଆଉ ଆମେ ସମସ୍ତେ ସେଇ କର୍ମ ପ୍ରବାହରେ, ସେ କର୍ମ ସ୍ରୋତରେ ଆମେ ସମସ୍ତେ ଭାସୁଛେ। କିଏ ଶୁଖିଲା ପତ୍ର ଭଳିଆ ଭାସୁଛି ତ କିଏ ଗୋଟେ କାଠ ଗଣ୍ଡ ଭଳିଆ ଭାସୁଛି, ତ କିଏ ଗୋଟେ ଡଙ୍ଗା ଭଳିଆ ଭାସୁଛି, ତ କିଏ ସେ ଡଙ୍ଗାର ନାବିକ ହେଇକରି ବି ସେ ପ୍ରବାହ ଭିତରେ ଭାସୁଛି। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଏଟାକୁ ବୁଝିବାକୁ ହେଲେ, ତାହେଲେ କର୍ମତତ୍ତ୍ୱକୁ ବୁଝିବାକୁ ହେଲେ ଆମକୁ କୋଉଠୁ ଆରମ୍ଭ କରିବା ଆମେ? ଭଗବାନ କହିଲେ ତ ଯେ କେହି ମୁହୂର୍ତ୍ତ ମାତ୍ର କର୍ମ ନ କରି ରହିପାରିବ ନାହିଁ। କର୍ମ ନ କରି ରହିପାରିବ ନାହିଁ ଯେଉଁ ଭଗବାନ କହୁଛନ୍ତି, ସିଏ କିନ୍ତୁ ବି ନିଜେ ବି କହୁଛନ୍ତି ଯେ ମୁଁ କର୍ତ୍ତା ନୁହେଁ, ମୁଁ କର୍ତ୍ତା ନୁହେଁ, କିନ୍ତୁ କର୍ମ ପ୍ରବାହ ଭିତରେ ମୁଁ ରହିଛି। ଏବଂ ସେ କହିଛନ୍ତି ଯେ ଅର୍ଜୁନ, ତୁ କର୍ମ ପ୍ରବାହ ଭିତରେ ରହ, କିନ୍ତୁ ନିଜେ ଅକର୍ତ୍ତା ଭାବରେ ରହ। କର୍ମ ତୋ ଦ୍ୱାରା ସମ୍ପାଦିତ ହେଉ, ତୁ ନିଜେ କର୍ମ କର ନାହିଁ। ଅକର୍ତ୍ତାରଂ, ଏଇଟା କେମିତି ସମ୍ଭବ ହବ? ଭଗବାନ କହିଲେ ଯେ ଏଇଟା ତୁ ଭାବିଲା କ୍ଷଣି ସାଙ୍ଗେ ସାଙ୍ଗେ ତୁ ଅକର୍ତ୍ତା ଅବସ୍ଥାକୁ ଚାଲିଯିବୁ ତା ନୁହେଁ। ତୁ ଅକର୍ତ୍ତା ହବୁ ମୋରି ଭଳିଆ, କିନ୍ତୁ କର୍ମ ପ୍ରବାହ ଭିତରେ ତୁ ରହିବୁ। ତୁ ମୋରି ଭଳିଆ ହବା ପାଇଁ ହେଲେ, କାରଣ ଭଗବାନ କହିଛନ୍ତି ଯେ ମନୁଷ୍ୟ ସବୁବେଳେ ମତେ ହିଁ ଆଦର୍ଶ ରୂପେ ଗ୍ରହଣ କରନ୍ତି। ଅର୍ଥାତ୍ ପ୍ରତ୍ୟେକ ମଣିଷଙ୍କର ଅଲ୍ଟିମେଟ ଆଦର୍ଶ ହେଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ଯେଉଁମାନେ ଭଗବାନଙ୍କର କନସେପ୍ଟ ବୁଝିପାରନ୍ତିନି ବା ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ପାଇଁ ଭଗବାନ ଆଉ ଟିକେ ସରଳ ଭାବରେ କହିଲେ ଯେ ସମାଜରେ ଯେଉଁମାନେ ଶ୍ରେଷ୍ଠ ଆଦର୍ଶ ସ୍ଥାନୀୟ ବ୍ୟକ୍ତି, ସେମାନେ ଯେମିତି ଭାବରେ କର୍ମ କରୁଛନ୍ତି, ତମେ ସେଇଭଳି ଭାବରେ କର୍ମ କର। ସେଇଭଳି ଆଦର୍ଶ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ସବୁବେଳେ ଡିଫାଇନ୍ କରିଦେଲେ। କୋଉମାନେ? ଯେମିତି ସେ କହିଲେ ରାଜର୍ଷି ମାନେ ଯୋଉ ଜନକ, ବୁଭୁଜ ଜନକ ଆଦୟ, ସେମାନେ କୋଉଥିପାଇଁ କରନ୍ତି? ଲୋକ ସଂଗ୍ରହ ଆପି ସମ୍ପସନ କର୍ତ୍ତୃମହର୍ଷି। ଲୋକ ସଂଗ୍ରହ ପାଇଁ କର୍ମ କର। ଅର୍ଥାତ୍ ସେଟାକୁ ଆମେ କହୁଛୁ ଇଂରାଜୀରେ ୟୁନିଭର୍ସାଲ ଆକ୍ସନ, ଯୋଉଟାକୁ ଆମେ କହୁଛୁ ଯେ ମାନବ ସେବା ହେଉଛି ମାଧବ ସେବା, ଯୋଉଥିରେ ସମସ୍ତଙ୍କର ମଙ୍ଗଳ ହବ, ସେଇ କର୍ମ କରିବାକୁ ତୁମେ ଅଭ୍ୟାସ କର।